ଅତୀତରେ ଜୈନମାନେ ଏଠାକୁ ଆସି ଆନନ୍ଦ ଅନୁଭବ କରୁଥିବାରୁ ଏହି ଅଞ୍ଚଳର ନାମ ଆନନ୍ଦପୁର ଦେଇଥିଲେ। ପୁଣ୍ୟତୋୟା ବୈତରଣୀ କୂଳରେ ଅବସ୍ଥିତ ଆନନ୍ଦପୁରର ଇତିହାସ ଏବଂ ଐତିହ୍ୟ ମହାନ ବୋଲି ଆଜି ଆନନ୍ଦପୁର ମହୋତ୍ସବର ଉଦ୍‌ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। କହିଥିଲେ, ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଓ ଲୋକଙ୍କ ମଧ୍ୟରେ ଥିବା ଦୂରତାକୁ ହଟାଇବାରେ ସେ ସମର୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ ଆନନ୍ଦପୁରର ପ୍ରମୁଖ ଭୂମିକା ରହିଛି। ଏ ଅଞ୍ଚଳର କଳା ସଂସ୍କୃତିର ମଧ୍ୟ ସ୍ବତନ୍ତ୍ରତା ରହିଛି। ଫୁଟବଲ ଖେଳରେ ଆନନ୍ଦପୁରର ନବ ଓ କୁଶ ପଟ୍ଟନାୟକଙ୍କ ଯୋଡ଼ି ରାଜ୍ୟରେ ନାଁ କରିଥିଲେ। ଆନନ୍ଦପୁରରେ ମୁଁ ପାଠ ପଢ଼ିଛି। ଏଠାକାର ପାଣି ପବନ ମୋ ଦେହରେ ବାଜିଥିବାରୁ ଏତେ ବଡ଼ ପଦବୀରେ ମୁଁ ବସିପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆନନ୍ଦପୁରରେ ପାଠ ପଢ଼ିଛି ଆଉ ଆଜି ଏଇ ପବିତ୍ର ମାଟିର ସଂସ୍ପର୍ଶରେ ଆସି ଜ୍ଞାନ ଆହରଣ କଲା ପରେ ରାଜନୀତି କ୍ଷେତ୍ରରେ ଆଜି ଆନନ୍ଦପୁରର ଆଶୀର୍ବାଦରେ ଆଜି ମୁଁ ମୁଖ୍ୟ ସେବକ ହିସାବରେ ଗୋଟେ ସ୍ୱତନ୍ତ୍ରତା ଆଜି ପ୍ରାପ୍ତ ହୋଇଛି। ଆନନ୍ଦପୁରର କିଭଳି ଭାବରେ ବିକାଶ ହୋଇପାରିବ, ଆନନ୍ଦପୁରକୁ ସମୃଦ୍ଧ କରିବା, ଏଠି ଯେଉଁ ଆମର ଜନସାଧାରଣଙ୍କ ତରଫରୁ ଯେଉଁ ଭଲ ପାଇବା ଅଛି ଏବଂ ସେଇ ଭଲ ପାଇବାରେ ତାଙ୍କର ଯେଉଁ ଛୋଟ ଛୋଟ ଦାବି ଗୁଡ଼ିକ ଅଛି, ତା ଭିତରେ ବୃହତ୍ ଦାବି ବି ଅଛି। ଏଠି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିବା, ଟେକ୍ସଟାଇଲ୍, ଆପାରେଲ ଏଇଭଳି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି ଯାହା ମୁଁ ତାଙ୍କ କଥାକୁ ସହମତି କରିଛି।
ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ଫକୀରମୋହନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ବିକାଶ ଆଗକୁ ବଢ଼ୁଛି ବୋଲି କହିଥିଲେ। ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲା ମୋ ପାଇଁ ଦେବକୀ ହୋଇଥିବା ବେଳେ କେନ୍ଦୁଝର ଯଶୋଦା ମା ବୋଲି କହିଥିଲେ। ଆନନ୍ଦପୁରରେ ଶିକ୍ଷାର ମୂଳଦୁଆ ପଡ଼ିଥିଲା ମୋର। ଏହି ମାଟିର ମହୋତ୍ସବରେ ଯୋଗଦେବା ମୋ ପାଇଁ ସୌଭାଗ୍ୟ। ଆନନ୍ଦପୁରର ବାବାଜୀ ସାହୁଙ୍କ ମାଟିହାଣ୍ଡି ରସଗୋଲା ଆଜି ବି ସ୍ମୃତି ହୋଇ ରହିବ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଏହି ଅବସରରେ 34 କୋଟି ଟଙ୍କା ବ୍ୟୟରେ 14ଟି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ 15 ଲକ୍ଷ ପ୍ରକଳ୍ପକୁ କରିଥିଲେ। ସ୍ମରଣିକା ଆନନ୍ଦାୟନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଓ ସାଂସଦଙ୍କ ପ୍ରତିନିଧି ରାମଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ଶେଷରେ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଏଲିନା ସାମନ୍ତରାୟ, ସାଥୀ କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।